ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ମୋତେ ଟୁଲୁ, ବବୁଲୁ, ଗୁଡୁ, ଟୁଲୁ ବୋଲି ଜଣେ ଯୁବକ, ତାଙ୍କ ଘର କେନ୍ଦ୍ରାପଡ଼ା। ସେ ଆକ୍ଚୁଆଲି ମୋ ସହ 5-6 ମାସ ଆଗରୁ ମୁଁ ଚିହ୍ନା ପରିଚୟ। ତ ସିଏ ଆମ ଫାଉଣ୍ଡେସନରେ ଥିଲେ। ତ ସିଏ ପ୍ଲାନିଂ କରିଥିଲେ ମୋତେ ବାଡ଼େଇବା ପାଇଁ। ମୁଁ ସେଇଟା ଜାଣିପାରିନଥିଲି ଆକ୍ଚୁଆଲି, ପରେ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି। ମୋତେ କହିଲେ ଯେ ଆଉ ରାଜା, ଗୋଟେ ଜାଗାରେ ଡୋନେଟ୍ କରିବାକୁ ଅଛି, ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଡୋନେଟ୍ କରିବାକୁ ଚାଲିଛି। ଯେହେତୁ ଆମର ଗୋଟେ ସଂସ୍ଥା ଅଛି, ଆମେ ଯାଉ ସବୁ ସେବା କରିବା ପାଇଁ। ତ ସେ ଯେହେତୁ ଖବର ଦେଲେ, ମୁଁ ଯାଇଥିଲି। ମୁଁ କହିଲି, ଭାଇ, କେଉଁଠିକି ଯିବି? ନା, ତୁ ସମ୍ ହସ୍ପିଟାଲ ଟିକେ ଆସେ, ମୁଁ ସେଠିକି ଆସୁଛି, ସେଇଠୁ ତୋତେ ରିସିଭ୍ କରିବି। ମୁଁ ସେଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଟୁଲୁ ଯିଏ, ସିଏ ମୋତେ ଆସିଥିଲା ରିସିଭ୍ କରିବା ପାଇଁ। ସେଠୁ ମୋତେ ନେଇକି କହିଲା, ମୁଁ ଜିମ୍ ଯାଇଥିଲି, 5 ମିନିଟ୍ ଖାଲି ରୁମ୍କୁ ଯିବା, ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ସ୍ପଟ୍ ଉପରେ ଯିବା, ସେଠି ଡୋନେଟ୍ କରିକି ଆସିବା, ମାସକର ରାସନ ସାମଗ୍ରୀ ଆଉ କିଛି ପଇସା ଦେଇକି ଆସିବା। ମୋତେ ସେଠିକି ନେଇ ବାହାନାରେ ତାଙ୍କ ରୁମ୍ ଠିକି ନେଇଗଲେ। ସେ ରୁମ୍ରେ ତା ପୂର୍ବରୁ 6ରୁ 7 ଜଣ ଯୁବକ ଥିଲେ, ଆଉ ତାଙ୍କ ପାଖରେ ବାଣ ସହ ବନ୍ଧୁକ ବି ଥିଲା। ତ ସେଠି ପହଞ୍ଚିଲା ପରେ ମୋତେ ସେମାନେ ମଦ ପିଇକି ମୋତେ ମୋ ମାରିକି ଫାଷ୍ଟ ମୋ ଗୋଟେ ବାଁକୁ, ଗୋଟେ ବାଁ ଗାଲକୁ ଗୋଟେ ଚଟକଣି ମାରିଲେ ମୋ କାନକୁ। ମାରିଲା ପରେ ମୋ କାନ ଶୁଭିଲାନି ଠିକ୍ରେ। ମୁଁ କହିଲି, ଭାଇ, ମୋତେ ମାରୁଛ କାହିଁକି? ନା, ତୁ ଡୋନେଟ୍ ଫୋନେଟ୍ ଯାଇକି କରୁଛୁ, ଆଉ ତୋ ଘର ଲୋକଙ୍କୁ କହ ପଇସା 5 ଲକ୍ଷ ଆଣିବେ, ତୋତେ ଏଠୁ ଛାଡ଼ିବୁ। ଆଉ ମୋ ପାଖରେ ଯାହା ପାଖାପାଖି 40,000 ଭଳିଆ କ୍ୟାସ୍ ଥିଲା ମୋ ପର୍ସରେ, ଯେହେତୁ ମୁଁ ଡୋନେଟ୍ କରି ଯାଇଥିଲି, ପଇସା ମୋ ପାଖରେ ଥିଲା। ସେ 40,000 ନେଇଗଲେ, ମୋର ଗୋଟେ ଫୋନ୍ ନେଇଗଲେ ଛଡ଼େଇକି। ତାପରେ କହିଲେ 5 ଲକ୍ଷ ମଗା। ଆଉ ଗୋଟେ ମୁଁ ମୋର ଯେଉଁ ଗାଡ଼ିରେ ଆମେ ଯେଉଁ ଯାଉ, ଡ୍ରାଇଭର ଭାଇ ଯେଉଁ ଅଛନ୍ତି, ଯିଏ ଯାଉ ଯେଉଁ ଗାଡ଼ିରେ ଆମେ, କହିଲେ ତାଙ୍କ ଯୋଗାଯୋଗ କରିକି କହ ପଇସା ନେଇକି ତୋ ଘରୁ ଆସିବେ। ମୁଁ ସେ ଭାଇକି ବି ଫୋନ୍ କଲି। ସେ ଭାଇ ବି ଆସିକି ଦିନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗିକି ମୋତେ ଥିଲେ। ସେମାନେ ମୋତେ ଛାଡ଼ୁନଥିଲେ। କହିଲେ, ନାଇଁ, ତୁ ଫୋନ୍ପେରେ କହ ପଠା। ତାପରେ ଫୋନ୍ପେରେ ବି ମୋ ଆକାଉଣ୍ଟରେ କେତେ ନେଲେ ସେମାନେ ପଇସା ଆକାରରେ। ତାପରେ ମୋତେ କହିଲେ, ଯା ATM ଯିବା ପଇସା ଉଠାଇବା ପାଇଁ। ରାତି ସେତିକି ବେଳକୁ 11ଟା ହେଲାଣି। ATM ମୋତେ ନେବା ବାଟରେ ମୁଁ ସେଠୁ କହିଲେ, ଆମେ ATM ଭିତରକୁ ଯିବୁନି, ତୁ ଯା ପଇସା ଉଠା।
କୋଉ ATM ନେଲେ? ATMଟା କୋଉଠି ଥିଲା?
ସେଇଟା ଆପାର୍ଟମେଣ୍ଟ ଥିଲା ଗୋଠପାଟଣା। ଗୋଠପାଟଣା ଗୋଟେ ଆପାର୍ଟମେଣ୍ଟ ସେଠି ଅଛି, ବଡ଼ ଆପାର୍ଟମେଣ୍ଟଟା। ସେଇ ଆପାର୍ଟମେଣ୍ଟ ମୋତେ ବାଡ଼େଇଲେ ଆଉ ଗୋଠପାଟଣା ବାହାର କରିକି ତ ଆଜ୍ଞା ନଥିଲା।
ଯେଉଁ ପିଲାମାନେ ଥିଲେ ସେ ଭିତରେ ତାକୁ ଚିହ୍ନା?
ମୁଁ ସେମାନଙ୍କୁ କାହାକୁ ଚିହ୍ନିନି, କେବଳ ଟୁଲୁ, ବବୁଲୁ, ଗୁଡୁ 3 ଜଣଙ୍କୁ ଚିହ୍ନିଛି। ସେମାନେ ଟୁଲୁର ସାଙ୍ଗସାଥି।
ସେମାନେ କ'ଣ କରନ୍ତି?
ସେମାନେ ପେଶାଦାର ଅପରାଧୀ। ମୁଁ ଯେତିକି ପଛରେ ଖବର ପାଇଲି, ମୁଁ ଥାନାରେ IIC ସାର୍ଙ୍କୁ ଯେଉଁଦିନ ରାତିରେ ଯାଇକି ଦେଲୁ, କେସ୍ ଦେଲୁ, IIC sir କଥାଟାକୁ ଠିକ୍ ଭାବରେ ନ ନେଇକି ଜିନିଷଟାକୁ ସିଏ କହିଲେ, ତୁମେ ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଆଇଥିଲ ବୋଲି ଗୋଟେ ଅଣ୍ଡରଟେକିଂ ଲେଖିକି ତୁମେ ଯାଅ, ଏମିତି କହିଦେଲେ।
ଏବେ ଆପଣ
ତା ପରଦିନ ସକାଳେ ଯେତେବେଳେ ପୁଣି ଆମେ DCP ସାର୍ଙ୍କୁ ଦେଖାହେଲୁ, DCP ସାର୍ଙ୍କୁ ଘଟଣା କହିଲୁ। ତାପରେ କହିଲା ପରେ ପୁଣି ଆଉ ଥରେ ଗଲୁ, IIC ସାର୍ଙ୍କୁ ଭେଟ ହେଲୁ। ଭେଟ ହେଲା ପରେ ସେ କହିଲେ, ଠିକ୍ ଅଛି, FIR ଦିଅ। FIR ଦେଲୁ। FIR ଦେଲା ପରେ ବି ଗୋଟେ ଲୋକକୁ ଆମେ ଇନକ୍ୱାରି ପାଇଁ ଗଲାବେଳେ ସେ ଲୋକଟା ରୁମ୍ରେ ଥିଲା ଯିଏ ବାଡ଼େଇଥିଲା। ଆମର ସାର୍ ଜଣେ ଯାଇଥିଲେ, ୱାନ୍ ଷ୍ଟାର୍ ସାର୍ ଜଣେ ଯାଇଥିଲେ, ତାଙ୍କୁ ସେଠୁ ଧରିକି ଆଣିଲେ। ଧରିକି ଆଣିଲା ପରେ ତ ଥାନାରେ ଅଟକ ରଖିଛନ୍ତି, ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଉନାହାନ୍ତି। FIR copy ବି ମୁଁ ପାଇଯାଇଛି, କିନ୍ତୁ ସେ ପିଲା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ତାକୁ ଛାଡ଼ିଦେବେ ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ତାକୁ ଛାଡ଼ିଦେବେ ବୋଲି।
କୋଟି ମାନେ ଛଡ଼ା ହେଇଛି,
ମାଡ଼।
ସେଇଟା ବି ଜାଣିପାରୁନୁ, ମାନେ ପୋଲିସର ଏତେ ଅବହେଳା କ'ଣ ପାଇଁ? ଆଉ ତାପରେ ବି ଏ ଜିନିଷ କହିଲା ପରେ ବି ସେମାନେ ସବୁ ସେ ଜିନିଷ ଡିପ୍ଲି ନ ନେଇକି ଖାମଖିଆଲି ଭାବରେ ଉଡ଼େଇ ଦେଉଛନ୍ତି କଥାଟାକୁ, ଆଉ ଗଭୀର ସହ ନେଉନାହାନ୍ତି। ଆଉ ବାକି ଯେଉଁ 6 5 ଜଣ ବାଡ଼େଇଥିଲେ, ସେମାନେ ବି ବାହାରେ ବର୍ତ୍ତମାନ ବି ସୁଦ୍ଧା ବୁଲୁଛନ୍ତି। ସେମାନେ ମୋତେ ଥିଙ୍କିଙ୍ଗ ଦେଉଛନ୍ତି, ଯଦି ଆମ କେସ୍ଟା ତୁ ନ ଉଠେଇବୁ, ତାହେଲେ ତୋର ପର ଅବସ୍ଥାରେ କ'ଣ ହେବ ତୁ ଦେଖିବୁ, ଆଉ ଜୀବନ ବହୁତ ବିପଦ ଅଛି।
ଜୀବନ ବିପଦ ଅଛି।
ଆଉ ମୋତେ ଥିଙ୍କିଙ୍ଗ ବି ଦେଉଛନ୍ତି। ମୁଁ ରେକର୍ଡ଼ିଂ ବି ରଖିଛି, ଯେଉଁମାନେ ମୋତେ କଲ୍ କରିକି ଧମକ ଦେଉଛନ୍ତି ସେମାନଙ୍କ ରେକର୍ଡ଼ିଂ ବି ମୁଁ ରଖିଛି, ଯେଉଁମାନେ ମୋତେ କହୁଛନ୍ତି ମାରିବେ ବୋଲି। ମୁଁ ତ ଭାବୁଛି ଏଇ ମାନେ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ଲୋକକୁ ଯଦି ଆମେ ଯଦି କିଛି ଭଲ କାମ କରୁଛୁ, ଯଦି ଆମକୁ ଲୋକ ଉଠେଇ ନେଇକି ବାଡ଼ଉଛନ୍ତି, ଆଉ ସାଧାରଣ ଲୋକଙ୍କ କଥା କ'ଣ ଏଠି କହିବୁ? ଏଠି ଆଇନ ବି ଅନ୍ଧ, ଆଉ ସବୁକିଛି ଏଠି ଅନ୍ଧ। ଫୋନ୍ପେରେ ପାଖାପାଖି 20,000 ଭଳିଆ ନେଇଛନ୍ତି, ଆଉ ATMରେ ଯାଇଥିଲେ ପଇସା ଉଠାଇବା ପାଇଁ, କ୍ୟାସ୍ ବି ନେଇଛନ୍ତି 40,000 ଭଳିଆ।
ପୋଲିସ କହୁଛି ମୁଁ ତଦନ୍ତ କରୁଛି,
ଆଉ ଉଲଗ୍ନ କରିକି ବାଡ଼େଇଛନ୍ତି ମୋତେ, ତାର ଭିଡ଼ିଓ ବି ସେମାନେ ଉତ୍ତୋଳନ କରିଛନ୍ତି, ନଙ୍ଗଳା କରିକି ବାଡ଼େଇବାର ଭିଡ଼ିଓ ସେମାନେ କରିଛନ୍ତି।
ପୋଲିସ ଆପଣଙ୍କୁ ସପୋର୍ଟ କରୁନି ଆପଣ କହୁଛନ୍ତି ତ?
ପୋଲିସ 100ରୁ ମାନେ 90% ସହଯୋଗ କରୁନି, ଆଉ ଯେଉଁ 10 ଭାଗ ସେଇଟା କହିଲେ ଚଳେ, ଏମିତି ନର୍ମାଲ।
ଆପଣଙ୍କୁ 90% ସହଯୋଗ କରୁଛି, ତାଙ୍କୁ କ'ଣ ପୋଲିସ ପୁରା ସପୋର୍ଟ କରୁଛି?
ତାଙ୍କୁ 100ରୁ 100 ଭାଗ ସପୋର୍ଟ କରୁଛି, କିଛି କରିନାହାନ୍ତି, ରଖିଛନ୍ତି, କେସ୍ ରେଜିଷ୍ଟ୍ରି ହେଇଛି, FIR copy ବି ମିଳିଯାଇଛି ଆମକୁ।
ଏପର୍ଯ୍ୟନ୍ତ ଫରୱାର୍ଡ଼ ବି କରିନାହାନ୍ତି। କେସ୍ ରେଜିଷ୍ଟ୍ରି ହେଇଛି? ଆପଣଙ୍କୁ FIR copy ମିଳିଛି?
ସିଏ ତାଙ୍କ ଘର କେନ୍ଦ୍ରାପଡ଼ା, ଆଉ ସେମାନେ ଏଠି ରେଣ୍ଟରେ ରୁହନ୍ତି।
ଏଇ ଭଡ଼ା ରହୁଛନ୍ତି,
ଘଟଣା ହେଉଛି କ'ଣ, ଆମେ ଯେଉଁ ଯାଉ ସବୁ ଜାଗାକୁ ଡୋନେଟ୍ ଫୋନେଟ୍ କରିବା ଯାଉ, ସେମାନଙ୍କ ଗୋଟେ ସେମାନେ ଆକ୍ଚୁଆଲି ପେଶାଦାର ଅପରାଧୀ, କ୍ରିମିନାଲ୍ ସେମାନେ ଗୋଟେ।
ଜାଣିଛ ତାଙ୍କ ପଇସା ଅଛି ଆଉ।
ତ ସେମାନେ କହିଲେ ଆକୁ ଉଠେଇଲେ କିଛି ପଇସା ଆକାରରେ ଆମେ ଆଠୁ ଆମେ ପାଇବା। ତ ସେମାନେ ଯେତେବେଳେ ଉଠେଇଲେ କହିଲେ, ତୋ ସ୍ତ୍ରୀ କି କହ ସୁନା ରୂପା ତୋ ସ୍ତ୍ରୀ ବେକରେ ପକେଇଛି ସେଇଟା ଆଣିକି ଆସିବୁ, ଆମେ ତୋତେ ଛାଡ଼ିବୁ, ନହେଲେ ତୋ ସାଙ୍ଗସାଥି କି ତୋର ଚିହ୍ନା ପରିଚୟ ଯେତେ ସେମାନଙ୍କୁ ତୋତେ ଫୋନ୍ପେରେ ପଇସା ପଠେଇବେ, ତାପରେ ଆମେ ଏଠୁ ଛାଡ଼ିବୁ, ପଇସା ନଦେଲେ ଆମେ ଏଠୁ ଛାଡ଼ିବୁନି, ରାତି ସାରା ବାନ୍ଧିକି ତୋତେ ବାଡ଼େଇବୁ, ତୁ ଯାହାକୁ କହିବା କଥା କହ। ଆଉ ଯଦି ଆଉ ଏଠୁ ଗଲା ପରେ ଯଦି କେସ୍ କରୁ ତାହେଲେ ତାପରେ 7 ଦିନ ପରେ ତୋ ଅବସ୍ଥା କ'ଣ ହେବ ତୁ ଦେଖିବୁ। ଏମିତି କେତେ FIR ଦେଇଛନ୍ତି, କେତେ ଉପରକୁ ଗଲେଣି ଆମେ ଜାଣିଛୁ।
ତାହେଲେ ଯଦି।